ଢିଙ୍କିରେ ଚାଉଳ ପ୍ରଥମେ କୁଟାଯାଏ, ତାପରେ ଆସେ, ତାପରେ ମୁଗ କୁଟା ହୁଏ, ମୁଗ ଭଜା ହୁଏ, ନଡ଼ିଆ ପୁର ହୁଏ, ଏଇସବୁ ପ୍ରକାରରେ ହୁଏ। ନୂଆ ବସ୍ତ୍ର ପରିଧାନ କରୁ ଆଉ ନିଷ୍ଠାପରର ସହ ଅରୁଆ ଖାଇକି ଏହି ପୂଜା ବହୁତ ନିଷ୍ଠାର ସହିତ ପାଳନ କରାଯାଏ।
କେତେ ମନରେ ଖୁସି ଥାଏ?
ବହୁତ ଖୁସି ହେଇକି ଥାଉ, କାରଣ ବର୍ଷକୁ ଥରେ ପର୍ବ ଆମର ପଡ଼େ ଆଉ ବହୁତ ଖୁସି। ଭଗବାନଙ୍କ ଦୟାରୁ ସବୁ ବର୍ଷ ଏମିତି ଭଗବାନ ଚାହାନ୍ତୁ ସବୁ ଭଲରେ ଭଲରେ ହଉଥାଉ।
ଯେତେବେଳେ ଝିଅ ଥିଲେ କେବେ ଚିନ୍ତା କରିନଥିଲେ ଯେ ଧବଳେଶ୍ୱର ପୂଜକଙ୍କ ଘରେ
ନା, ମୁଁ ବି ଏ ଏରିଆ ଝିଅ ନୁହେଁ, ମୁଁ ଅଲଗା ଡିଷ୍ଟ୍ରିକ୍ଟର ଝିଅ ଆଉ ମୁଁ ଆସିଛି ଏଠି କଟକର ବୋହୂ ହେଇଛି। ମୁଁ ବି ଜାଣିନଥିଲି ଆଗରୁ କି ମୋର ଏସବୁ ମାନେ ହଉଥିବ ଏ ଗାଁରେ।
ଭୋଗକୁ ପାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆପଣଙ୍କ ମନରେ ଉତ୍ସାହ କେତେ ଖୁସି ଥାଏ?
ହଁ। ବହୁତ ଖୁସିରେ ଥାଉ। ଭୋଗ ଆମେ କରିବୁ, ଭକ୍ତମାନେ ପାଇବେ, ଭଗବାନଙ୍କ ଲାଗି ହବ, ତେଣୁ ବହୁତ ଖୁସିରେ ଥାଉ।
ପୁରା ମାସ ଯାକ ନିଷ୍ଠାର ସହିତ।
ବହୁତ ନିଷ୍ଠାରେ ମାସ ସାରା ରହିଥାଉ। ପଞ୍ଚୁକ 5 ଦିନ ବିଶେଷ କରି ଅଧିକ ଟିକେ ନିଷ୍ଠାରେ ଥାଉ।
ଉପରେ ଧଳାର ଆବରଣ, ଭିତରେ କଳା ମୁଗ ଦେଇ ପ୍ରସାଦ।
ପାଣି କଂସାରେ ପୁଅ ଦେ, ବଡ଼ କଂସାରେ ପାଣି ଦେ। ମୁଁ ଆସିଲିଣି
30 ବର୍ଷ। କେବେ ପୂର୍ଣ୍ଣ କାର୍ତ୍ତିକ ମାସ ଆସିବ, ଆସିବ।
ଛାଇ ହେଇଗଲା। ହଁ, ହଉ, ଦିଅ ଦିଅ।
ପାଣି ବୁଲା, ସବୁ ଯାକ ପାଣି ବୁଲେଇ ଦେ।
ଆମ ଟିମ୍ ହେଲା ଆମେ ଠାକୁରଙ୍କର ଆମର
ଆଉ କଂସାରେ ପାଣି ଦେ ପୁଅ, ଆଉ କଂସାରେ ଦେ।
କଣ ପାଇଁ କରି ଜାଣିଛନ୍ତି ନା? ମୁଁ ଏଇ ସବୁ ବର୍ଷ ଆସି କରିଦିଏ ବହୁତ।
ଆରେ ପାରେ ଫିଟେଇ ଦବୁ, ହଁ, ଫିଟେଇ ଦବୁ।
ପୁରୁଣା ଘରକୁ ପୁରୁଣା ଘରକୁ ଯାଏ ଆଉ ପାପୁଲିଆ ଟିକେ ହେପଟକୁ ଟିକେ ଯିବି, ସେ ଯୋଉ ଚୈନନା ଘର ହେପଟେ ଟିକେ ହେଉଛି ଗଳିରେ ତା ଦୁଆରେ, ଏମିତି ତିନି ଚାରିଟା ଜାଗା ଖାଲି କରିବା କଥା।
ଜାଣିଛ।
ମାନେ 5 ଦିନ
ବାଟ ବୁଲିବାକୁ ହଉଛି।
ପାଣି ଦେଲା, ପାଣି ହେଲା। ଏଇଟା ଯାତ୍ରାର ସ୍କୋର ଫୁଲ ନାହିଁ ହେଲା। ଯାତ୍ରା ମାନେ ଆମର ବୁଲା।
ଏଇଟା
ବୁଲିକି ନେକ୍ସଟ ବୁଝିଲୁ।
ବାପା ପଳେଇ ଆସିବ, ଚଟ କେନେ ବୁଲା। ହଁ।
ଥାଉ।
ହଁ, ବୁଲା। ଧୀରେ ଧୀରେ ଖସିଯିବ। ତାପରେ ଧୋଇକିନି ତା ଭିତରେ ପକେଇକି ଗଞ୍ଜ ଦେଇଦବ। ଆଉ ଆଜି ବର୍ଷକରେ ପବିତ୍ର ଦିନକୁ ଆମେ ଅପେକ୍ଷା କରୁଥାଉ ଆଉ ବହୁ ଖୁସି ଆନନ୍ଦରେ ବି ଆମେ କରୁ। ବର୍ଷ ଆମେ ଏଇ କାର୍ତ୍ତିକ ମାସ ହେଲେ ଆମେ ନିଷ୍ଠାପର ସହ ରହୁ। ଆଉ ଆମର ନିଷ୍ଠାପର ସହ ପଞ୍ଚୁକ 5 ଦିନ, ପଞ୍ଚୁକ 5 ଦିନ ଭାବରେ ଆମର ଆମେ ଚୁନା କୁଟୁ, ଚୁନା ଚାଉଳରୁ ଚୁନା କୁଟୁ, ଚୁନାରୁ ତାପରେ ମୁଗ ନଡ଼ିଆରେ ଆମେ ପୁର ପ୍ରସ୍ତୁତି କରୁ। ଆଉ ଠାକୁରଙ୍କ ସେବା ଆଗେ ଧବଳେଶ୍ୱରଙ୍କର ଆଗେ ସେଠି ଗଜଭୋଗ ଆଗେ ତିଆରି ନନାମାନେ କରିସାରିଲା ପରେ ଆମେ ଆସି ଏଠି ଧବଳେଶ୍ୱର ପୂଜା ନିଜେ ନୀତି ନିୟମ ଅନୁସାରେ ମୁଁ ମୋର ଆମେ ଆମର ଏଇ ଭୋଗକୁ କରୁ। ତାପରେ ଏଇ ଭୋଗ କାରଣ ରାତିରେ 12 1ଟା ପରେ ବଣ୍ଟନ ହୁଏ। ତ ବହୁତ ଶ୍ରଦ୍ଧାଳୁମାନେ ଆସିକି ଅପେକ୍ଷା କରିଥାନ୍ତି। ଆମେ ବହୁତ ଖୁସି ଅଛୁ। ଆଉ ଆମ ଏଇ ଆମ ବ୍ରାହ୍ମଣ ପରିବାର ସମସ୍ତେ ଅପେକ୍ଷା କରିଥାଉ ଯେ କେବେ କାର୍ତ୍ତିକ ମାସ ଆସିବ ଆଉ ଆମେ ଖୁସି ଆନନ୍ଦରେ ପ୍ରସ୍ତୁତ କରି ନର୍ମାଲ ପ୍ରସାଦ ସେବନ ପାଇଁ ବଣ୍ଟନ କରୁ।
ଲାଗିପଡ଼।